ଦେଶରେ କରୋନା ଥାର୍ଡ ୱେଭ୍ର ଭୟଙ୍କର ସୁଅ। 1.5 ଲକ୍ଷ ଉପରେ ଦୈନିକ ସଂକ୍ରମଣ ତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3623। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ କଥାବାର୍ତ୍ତା କରିବେ ମାଣ୍ଡଭିୟ। ରାଜ୍ୟରେ ବି ବେକାବୁ ସଂକ୍ରମଣ। 24 ଘଣ୍ଟାରେ 4714 ନୂଆ ପଜିଟିଭ୍। ହେଲେ ମେଡିକାଲରେ ଭର୍ତ୍ତି ହେଉଛନ୍ତି ମାତ୍ର 3% ରୋଗୀ। ତେଣେ କାଲିଠୁ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବହୁବିଧ ଆକ୍ରାନ୍ତ ବରିଷ୍ଠ ନାଗରିକଙ୍କୁ ବୁଷ୍ଟର ଡୋଜ୍। କୌଣସି ମୁହୂର୍ତ୍ତରେ ହୋଇପାରେ ପଞ୍ଚାୟତ ଭୋଟ ଘୋଷଣା। କୋଭିଡ ପ୍ରୋଟୋକଲରେ କେମିତି ହେବ ନିର୍ବାଚନ, କାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ ଆୟୋଗ। ସେପଟେ ଭୋଟର ଲିଷ୍ଟ ପ୍ରସ୍ତୁତିରେ ଚଞ୍ଚକତା ଅଭିଯୋଗ ଆଣିଲା ବିଜେପି, ଜବାବ ରଖିଲା ବିଜେଡି। କଲେଜ ଆଡମିସନରେ କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ ଦିବ୍ୟାଙ୍ଗ କୋଟାରେ ସିଟ୍ ହାତେଇବା ଅଭିଯୋଗରେ ଭଦ୍ରକ ଅଟୋନମସ୍ କଲେଜରେ ଛାତ୍ର ଅଶାନ୍ତି। ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ତେଜିଲା ରାଜନୀତି। କିଛି ବଡ଼ବଡ଼ିଆ ବାବୁଙ୍କ ପ୍ରତି ସରକାରଙ୍କର କାହିଁକି ଏତେ ଅନୁକମ୍ପା? ଅବସର ନେଉ ନେଉ ମିଳୁଛି ଅତି ଲାଭଦାୟକ ପଦରେ ନିଯୁକ୍ତି। ସମୀକ୍ଷକ କହିଲେ, ଫାଇଦା ପାଉଛନ୍ତି ନିର୍ଦ୍ଦିଷ୍ଟ କୋଟେରୀ ଅଫିସର। ଉତ୍କଟ ବେକାରୀ ବେଳେ ନିଷ୍ପତ୍ତିର ଔଚିତ୍ୟକୁ ନେଇ ପ୍ରଶ୍ନ। ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ନିଟ୍ ପିଜି କାଉନସିଲିଂ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ ଆଡମିସନରେ 27% ଓବିସିଙ୍କୁ ସଂରକ୍ଷଣକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ବୁଧବାରରୁ କାଉନସିଲିଂ ପାଇଁ ନିଷ୍ପତ୍ତି। ଏବଂ ବନ ବିଭାଗର ବୁଦ୍ଧି, ଧୈର୍ଯ୍ୟ ଓ କୌଶଳ ବଳରେ ନୂଆ ଜୀବନ ପାଇଲା ହାତୀ ଛୁଆ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ କୂଅରେ ପଡ଼ିଥିବା ହାତୀ ଶାବକ 10 ଘଣ୍ଟା ପରେ ଉଦ୍ଧାର। ରେସ୍କ୍ୟୁ ଅପରେସନର ଶେଷ 10 ମିନିଟ୍ ଥିଲା ଗୋଲ୍ଡେନ୍ ଆୱାର।